ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ବାଲିସାହି ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମତଦାନ ଜାରି ରହିଛି। ଲୋକେ ସମସ୍ତେ ଭୋଟ ଦେବା ପାଇଁ ଆଗ୍ରହର ସହିତ ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ ଆସୁଛନ୍ତି। ବୃଦ୍ଧ ଲୋକମାନଙ୍କୁ ଅଟୋ ଓ ବାଇକ୍ରେ ଭୋଟ ଦେବା ପାଇଁ ଅଣାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ ମୋଟ 21ଟି ପଞ୍ଚାୟତରେ ଦୁଇଟି ଜୋନ୍ରେ 240 ମତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଚିଲିକା ପାର ହୋଇ 180ଟି ମତଦାନ କେନ୍ଦ୍ର ହୋଇଥିବା ବେଳେ ଚିଲିକାର ସାତପଡ଼ା ପଟେ 60 ମତଦାନ କେନ୍ଦ୍ରରେ ଶୃଙ୍ଖଳିତ ମତଦାନ ଚାଲିଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।